ଚାଲିଛି ଦମଦାର ଲଢ଼େଇ। ପ୍ରଥମେ ବ୍ୟାଟିଂ କରୁଛି ପାକିସ୍ତାନ। ପ୍ରଥମ 10 ଓଭରରେ 2 ୱିକେଟ୍ ହତେଇଲା ଭାରତ। ପାକ୍ ଟିମ୍ ପାଇଁ କର ବା ମର ସ୍ଥିତି। ଭାରତ ଜିତିଲେ ସହଜ ହେବ ସେମିଫାଇନାଲ ରାସ୍ତା। ଭିଜିଲାନ୍ସ ଜାଲରେ ଉମରକୋଟର ଦୁଇ କୃଷି ଅଧିକାରୀ। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଜଳନିଧି ଯୋଜନାରେ ସବସିଡି ଟଙ୍କା କରାଇଦେବା ନାଁରେ ନେଉଥିଲେ ଟଙ୍କା। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ଓସି ସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କରିଥିଲେ ନାମାଙ୍କନ। ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ଫେରିଛି ସ୍ୱାଭାବିକ ସ୍ଥିତି। ପୁଣି ଚଳଚଞ୍ଚଳ କିଟ୍ କ୍ୟାମ୍ପସ। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପାଠପଢ଼ା। ଓଡ଼ିଶା ସରକାର ଓ କିଟ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ବୈଦେଶିକ ମନ୍ତ୍ରାଳୟ। ଏଭଳି ଅଭାବନୀୟ ଘଟଣା ପରେ କିଟ୍ ସମ୍ପର୍କରେ ଅତିରଞ୍ଜିତ ଖବର ପ୍ରସାରଣକୁ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀଙ୍କର ତୀବ୍ର ନିନ୍ଦା। ଏବଂ ସାରା ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ମଡେଲ ଆପଣାଇବ କଂଗ୍ରେସ। ଦଳୀୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ ଅନ୍ୟ ବିଧାୟକ ଏବଂ ଜିଲ୍ଲା ସଭାପତିମାନେ କଲେ ମାନସ ମନ୍ଥନ।